ବରଗଡ଼ ଜିଲ୍ଲା ବରପାଲି ୧୪୬ତମ ଶୀତଳ ଷଷ୍ଠୀ ଯାତ୍ରାର ଆଜି ଥାଳ ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅର୍ଥାତ୍ ଆଜିଠାରୁ ଯାତ୍ରାର କାର୍ଯ୍ୟ ଅନୁକୂଳ ହେଲା। ଆଜି କପିଳେଶ୍ୱର ମନ୍ଦିରରେ ସକାଳେ ରୁଦ୍ରାଭିଷେକ କରାଯାଇଥିଲା। ଅପରାହ୍ନରେ ଯାତ୍ରା କମିଟିର ଭଣ୍ଡାର ଗୃହରୁ ଏକ ବିରାଟ ଶୋଭାଯାତ୍ରାରେ କପିଳେଶ୍ୱର ମନ୍ଦିର ପହଞ୍ଚି ପୂଜା ଅର୍ଚ୍ଚନା କରାଯିବା ପରେ ବାବାଙ୍କ ଆଜ୍ଞାମାଳ ନେଇ ଯାତ୍ରା ଅନୁକୂଳ କରାଯାଇଥିଲା। ଏଥିରେ ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ଶୈବଭକ୍ତଗଣ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଚଳିତ ବର୍ଷ କନ୍ୟାପକ୍ଷ ଦାୟିତ୍ୱ ନିର୍ବାହ କରୁଥିବା ତହସିଲ ଛକର ଶୈବ ଭକ୍ତମାନେ ମଧ୍ୟ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି କପିଳେଶ୍ୱର ମନ୍ଦିରରେ ପହଞ୍ଚି ବାବାଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରି ଯାତ୍ରାର କାର୍ଯ୍ୟ ଅନୁକୂଳ ପାଇଁ ଆଜ୍ଞାମାଳ ପାଇଥିଲେ। ଚଳିତ ବର୍ଷ ତହସିଲ ଛକରେ ହିମାଦ୍ରୀନଗର ଭାବରେ ସଜେଇ ହେବ। ହିମାଦ୍ରୀନଗର ପୂଜା କମିଟିର ସଭାପତି ଚିତ୍ତରଞ୍ଜନ ସାହୁ, କନ୍ୟା ମାତା ପିତା ଦାୟିତ୍ୱ ନେଇଥିବା ମିନତୀ ପତି ଓ ରାଜଗୋପାଳ ଦାସଙ୍କ ସମେତ ତହସିଲ ଛକର ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଓ ଶୈବଭକ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।